185 ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଲେ ଲେଡି ପାଇଲଟ ମୋନିକା ଖନ୍ନା। ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିବା ସ୍ପାଇସଜେଟ୍ ବିମାନରେ ମଝି ଆକାଶରେ ଅଚାନକ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ବିମାନରେ ବସିଥିବା ସମସ୍ତ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। କେହି କେବେ ଭାବିନଥିଲେ କି ସେମାନେ ସୁରକ୍ଷିତ ବିମାନରୁ ଉଦ୍ଧାର ହୋଇପାରିବେ ବୋଲି। କିନ୍ତୁ ଏଭଳି ପରିସ୍ଥିତିରେ ସାହସ ଦେଖାଇଥିଲେ Air Traffic Control Chief Officer Chanchala ଏବଂ ପାଇଲଟ ମୋନିକା ଖନ୍ନା। ଏହି କଠିନ ପରିସ୍ଥିତିରେ କ୍ୟାପ୍ଟେନ୍ ମୋନିକା ଖନ୍ନା କେବଳ ଯେ ସାହସ ଦେଖାଇଥିଲେ ତାହା ନୁହେଁ, ଲୋକଙ୍କୁ ଭୟଭୀତ ନ ହୋଇ ଶାନ୍ତରେ ବସିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କଣ୍ଟ୍ରୋଲିଂ ଅଫିସର ଚଞ୍ଚଳାଙ୍କ ସହ ଆଲୋଚନା କରି ତୁରନ୍ତ ପାଇଲଟକୁ ଅବତରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଦୁଇ ସଶକ୍ତ ମହିଳା ପାଇଲଟଙ୍କ ପାଇଁ ଆଜି 185 ଜଣ ଯାତ୍ରୀ ନୂଆ ଜୀବନ ପାଇଛନ୍ତି। ଆଉ ଏବେ ଏହି ଦୁଇ ମହିଳା ପାଇଲଟଙ୍କୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ଗତକାଲି ବାସ୍ତବରେ କ'ଣ ଘଟିଥିଲା, କେମିତି ବିମାନରେ ନିଆଁ ଲାଗିଥିଲା। ବିହାର ପାଟନାରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଦିଲ୍ଲୀ ଯାଉଥିବା ବିମାନଟି ପାଟନା ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା। ଏହି ବିମାନଟି ପାଟନା ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିନ 12ଟା 10ରେ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ ହେବାର କିଛି ମିନିଟ୍ ମଧ୍ୟରେ ଡେଣାରେ ନିଆଁ ଲାଗିଯାଇଥିଲା। ବିମାନରେ ନିଆଁ ଲାଗିଯାଇଥିବା ପ୍ରଥମେ ଲୋକେ ଦେଖିଥିଲେ। ଏହାପରେ ତୁରନ୍ତ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପାଟନା ଏୟାରପୋର୍ଟକୁ ଏନେଇ ସୂଚନା ଦିଆଯିବା ପରେ ବିମାନକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଡିଜିସିଏର ସୂଚନା ଅନୁସାରେ ବିମାନରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଏହାପରେ ବିମାନର ଗୋଟିଏ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ଫଳରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ଏହାପରେ ପାଟନା ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି, ଯାତ୍ରୀଙ୍କ ପାଇଁ ସ୍ପାଇସଜେଟ୍ ପକ୍ଷରୁ ଅନ୍ୟ ଏକ ବିମାନର ବ୍ୟବସ୍ଥା କରାଯାଇଥିଲା। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ଅନ୍ୟପଟେ ସ୍ପାଇସଜେଟ୍ର ମୁଖପାତ୍ର କହିଛନ୍ତି, ପକ୍ଷୀଟି ବିମାନରେ ମାଡ଼ ହେବା ଯୋଗୁଁ ଫ୍ୟାନ୍ର ତିନୋଟି ବ୍ଲେଡ୍ ନଷ୍ଟ ହୋଇଯାଇଥିଲା। ତେବେ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।